ଗତକାଲି ପ୍ରଧାନମନ୍ତ୍ରୀ ସମସ୍ତ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ ଯେ ଲକଡାଉନ୍ ସମୟରେ କୌଣସି ଲୋକ ଘରୁ ବାହାରନ୍ତୁନି ଏବଂ ଯେଉଁ ବାହାରେ ବୁଲୁଛି କରୋନା ଭାଇରସ୍, ତାହାକୁ ନେଇକି ଘରକୁ ଯିବାକୁ ଦେବା ନାହିଁ ବୋଲି ଗୋଟେ ଅନୁରୋଧ କରିଥିଲେ, ଅପିଲ କରିଥିଲେ ସମସ୍ତ ଲୋକଙ୍କୁ। ଏବଂ ସମସ୍ତେ ଲୋକେ ଘରେ ବାହାର ନ ବାହାରି ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହା ରାଜ୍ୟ ସରକାରଙ୍କ ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ତାହାକୁ ନେଇକି ଲକଡାଉନ୍ ହେଇଥିଲା। କାଲି 14 ଜିଲ୍ଲା ହେଇଥିଲା, ଆଜି ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ ଲକଡାଉନ୍ ହେଇଛି। ଏହାକୁ ନେଇକି ଜୟପୁର ସହରରେ ମଧ୍ୟ କିଛି ଲୋକ ବାହାରିଛନ୍ତି, କିନ୍ତୁ ଯେହେତୁ ସକାଳ ସମୟ, କାହାକୁ କ୍ଷୀର ଦରକାର, କାହାକୁ ପରିବା ଦରକାର ବା ଏଇ ସମୟ ପାଇଁ କିଛି ବାହାରିଛନ୍ତି। ପୋଲିସ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁଛି ଏବଂ ସମସ୍ତ ଜନସାଧାରଣ ଲକଡାଉନକୁ କିଛି ଲୋକ ମାନୁଛନ୍ତି, କିଛି ଲୋକ ଘରୁ ବାହାରୁ ନାହାନ୍ତି। ଆଜି ଯେଉଁ ପ୍ରାତଃ ଭ୍ରମଣକୁ ମଧ୍ୟ ବହୁତ ଲୋକ ବାହାରି ନାହାନ୍ତି। ଆଉ କିଛି ଲୋକ ଜରୁରୀକାଳୀନ ସେବା ପାଇଁ ବାହାରୁଛନ୍ତି, ଆଉ କିଛି ଲୋକ ଏମିତି ବୁଲିବା ପାଇଁ ସକାଳୁ ଯେଉଁ ସକାଳେ ଆସନ୍ତି, ସେମାନେ ବୁଲି ପାରୁଛନ୍ତି। ଏବେ ବି କିଛି ଲୋକଙ୍କ ମନରେ ଭୟ ଆସିନି ବା ସେମାନେ ଚେତା ପଶିନି ଯେ ସେମାନେ ବାହାରକୁ ବାସିଲେ କରୋନା ଭାଇରସ କେତେବେଳେ ସେ ତାକୁ ସଂକ୍ରମିତ ହେବ। ଏହାକୁ ନେଇକି ଲୋକଙ୍କୁ ବୁଝିପାରିନାହାନ୍ତି। ଯେହେତୁ ଆହୁରି ସମୟ ଆଉ ହାତରେ ସମୟ ନାହିଁ, ଯେ ସେଥିପାଇଁ ଲୋକେ ବୁଝିବା ପାଇଁ ବାଧ୍ୟ। ସେଥିପାଇଁ ସରକାର ମଧ୍ୟ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଯେଉଁ 7ଟାରୁ 10ଟା ସମୟ ଅଛି, ଯେଉଁ ଲକଡାଉନ୍ ସମୟ, ସେତିକି ସମୟ ଭିତରେ ହିଁ ବାହାରକୁ ବୁଲି ପାରିବେ। ତାପରେ ସମ୍ପୂର୍ଣ୍ଣ ଭାବେ ପୋଲିସ ମଧ୍ୟ କହିଛି ଯେ କୌଣସି ଲୋକ ବାହାରେ ବୁଲିବାକୁ ସୁଯୋଗ ଦିଆଯିବ ନାହିଁ। ଯେଉଁ ରାଜ୍ୟ ସରକାରଙ୍କ କରୋନା ଭାଇରସର ଯେଉଁ ମୁଖପାତ୍ର ମଧ୍ୟ କହୁଥିଲେ ଯେ ସମଗ୍ର ଚିତ୍ର ଦେଖାଉଥିଲେ, ଗତକାଲି ଲକଡାଉନ୍ ସମୟରେ କୌଣସି ପକ୍ଷୀ କିମ୍ବା ଲୋକ ମଧ୍ୟ ଦେଖାଯାଆନ୍ତି ନାହିଁ, କିନ୍ତୁ ଆମେ ଓଡ଼ିଶାରେ ବା ଜୟପୁରରେ ଦେଖନ୍ତୁ, ସମସ୍ତ ସହରରେ କିଛି ଲୋକ ଚଳପ୍ରଚଳ କରୁଛନ୍ତି। ଏହାକୁ ନେଇକି ଲକଡାଉନ୍ ଆହୁରି ସଫଳତା କରିବା ପାଇଁ ଲୋକଙ୍କ ନିକଟରେ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇକି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।